ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ETF safe trading YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଆଜି ମୁଁ ଆଉ ଗୋଟେ ନୂଆ ETF ବିଷୟରେ ଆପଣଙ୍କୁ ଯେଉଁ 40ଟି ETF ବତେଇଥିଲି, ତ ଆଜି ଆଉ ଗୋଟେ ନୂଆ ETF ଆପଣଙ୍କୁ ମୁଁ ବତାଉଛି, ଯେଉଁଟାକି HDFC small cap ଆପଣଙ୍କୁ ଦେଖେଇ ଦେଉଛି। ଯେଉଁଟା ଆମେ ଯେଉଁ ଆନାଲାଇଜ୍ କରିଥିଲେ, ତ ସେଇ ଜିନିଷଟା ଦେଖାଉଛି। 40ଟା ETFରୁ ଆଜି HDFC SML 250, ତା ସିମ୍ବଲଟା ଆପଣ ଦେଖନ୍ତୁ, HDFC SML 250। ଏଇଟା ଆମର ହେଉଛି ETF। ତ ୟାର ଇଣ୍ଡାଇସେସକୁ ଆମେ ଦେଖିବା ଏବଂ ETFକୁ ଦେଖିବା, ତାର କ'ଣ ରହିଛି, ତାର ଭଲ୍ୟୁମ୍ କେତେ, ଭ୍ୟାଲୁ କେତେ ଆଉ ସେ କେମିତି ଟ୍ରେଡ୍ କରୁଛି, ସେଇ ଜିନିଷଟା ଦେଖିବା। ତ ସ୍ମଲ୍ କ୍ୟାପ୍ରେ ସମସ୍ତଙ୍କର, ସ୍ମଲ୍ କ୍ୟାପ୍ ଷ୍ଟକ୍ ଯେଉଁ, ସେଥିରେ ସମସ୍ତଙ୍କ ପଇସା ଲଗାଇବାର ମନ ଥାଏ। ତ ଏଇଟା ମୁଁ କହିଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି। ତ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି, ତାଙ୍କୁ ବୁଝିକି କରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଇଣ୍ଡାଇସେସ୍ ଦେଖିବା, ନିଫ୍ଟି ସ୍ମଲ୍ କ୍ୟାପ୍ 250ର ଯେଉଁ ଇଣ୍ଡାଇସେସ୍ ଅଛି, ତ ସେଇଥିରେ କେତେ ଗୁଡ଼ା ଆପଣଙ୍କର ସେକ୍ଟର କଭର ହେଉଛି, ସେଇ ଜିନିଷଟା ଦେଖାଉଛି। ଏଇଟା ଦେଖୁଥିବେ, ଆପଣଙ୍କୁ ଦେଖାଇ ଦେଉଛି ନିଫ୍ଟି ସ୍ମଲ୍ କ୍ୟାପ୍ 250 ଇଣ୍ଡାଇସେସ୍କୁ ମୁଁ କ୍ଲିକ୍ କରିଛି ଏଇଠି। ତାପରେ ଆପଣଙ୍କର ସେ କ'ଣ, ମୁଁ ଯାହା ବି ଦେଖାଏ ଆପଣଙ୍କୁ NSE ସାଇଟ୍ରୁ ହିଁ ଦେଖାଏ, ଅନ୍ୟ କୌଣସି ସାଇଟ୍ରୁ ଦେଖିବା ପାଇଁ ଚେଷ୍ଟା କରେନି। କ'ଣ ପାଇଁ? NSE ସାଇଟ୍ରେ ହିଁ ସବୁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟର, ତ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାନ୍ସିଆଲ ସର୍ଭିସ୍, ବହୁତ ଜିନିଷ, ବହୁତ ଗୁଡ଼ା ସେକ୍ଟର ଅଛି: financial service, chemical, consumer durable, construction, information technology, capital goods, fast moving consumer materials। ଆଉ କ'ଣ ରହିଲା, ଆପଣଙ୍କୁ ଦେଖେଇ ଦେଉଛି। ତଳେ ଆପଣ ଦେଖିପାରୁଥିବେ, ଏଇ କୋଣରେ ମଧ୍ୟ ଗୋଟେ ଅଛି, ଉଠେଇକି ଦେଖେଇ ଦେଉଛି ଆପଣଙ୍କୁ। ଡାଇଭର୍ସିଫାଏଡ 0.36%ର, ମୁହଁରେ ବି ପଶୁନି। ଯାହା ବି ହେଇଥାଉ କମ୍ପାନୀ, ଆପଣ ଟିକେ ସେଇଟାକୁ ପଢ଼ି ନେବେ। ଏଠି ଦେଖେଇ ଦେଉଛି, DIVER ଡାଇଭର୍ସିଫାଏଡ। ଠିକ୍ ଅଛି, ଆପଣ ପଢ଼ି ନେବେ। ସରି, ମୁଁ ଭଲସେ ପ୍ରୋନାଉନ୍ସିଏସନ୍ କରିପାରୁନି। ଆଉ ପାୱାରରେ 1.07ର ହୋଲ୍ଡିଂ ଅଛି। ତ ଆପଣ ଏମିତି ଦେଖିଦେବେ। ଧରନ୍ତୁ ଆପଣ ଏଇ ପାୱାରରେ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଉଛି। ପାୱାରରେ କ୍ଲିକ୍ କଲେ ସେ ଦୁଇଟା CESC ଆଉ JPP power, ଏଇ ଟାଇପ୍ର ସିଏ ଯେତେ ସବୁ ଆମର ଧରନ୍ତୁ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ 1.44 ଲଗେଇଛି। ଏଇଠି ରାମକୋମ୍, ଇଣ୍ଡିକମ୍, INDIACEM, ଇଣ୍ଡିକମ୍, ଏମିତି ତାର ଛୋଟ ଛୋଟ ସବୁ ଷ୍ଟେକ୍ ଲଗେଇଛି। ସ୍ମଲ୍ କ୍ୟାପ୍ ଜାଣିଛନ୍ତି, କମ୍ପାନୀର କୌଣସି ତାର ଭରସା ନଥାଏ ଷ୍ଟକ୍ର, ସେମାନେ ବହୁତ ଶୀଘ୍ର ବୁଡ଼ିଯାଆନ୍ତି। ତେଣୁ କରିକି ଇଏ ମାନେ ବହୁତ କମ୍ କମ୍ ପଇସା ସବୁ ଆପଣଙ୍କର ଏଇଠି ଦେଖେଇ ଦେଉଛି। VLT 0.25, ଏଇ ଟାଇପ୍ର ଲଗେଇଛି ସବୁ ଇଣ୍ଡାଇସେସ୍ରେ। ତ ଏଟାକୁ, ଏଇ ଯେଉଁ ଇଣ୍ଡାଇସେସ୍ଟାକୁ ଆମେ କଭର କରିବା ETFରେ। ETFରେ ଯେଉଁ କଭର କରିବା ଆମେ HDFC SML 250, ଏଇଥିରେ ଆମେ କଭର କରିବା। ଆପଣ ଏଇଟା ଦେଖୁଥିବେ, HDFC SML 250, ଏଇଥିରେ ମୁଁ କଭର କରେ। ଆପଣ କରିବେ କି ନାହିଁ ମୁଁ କହିପାରିବିନି। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ୟାର ଆମେ ଦେଖିଦେବା ଯାଇକି ହିଷ୍ଟ୍ରିକାଲ ଡାଟା ଦେଖିଦେବା। ଆପଣଙ୍କର ୟାର ପ୍ରାଇସ୍ ଚାଲିଛି ବର୍ତ୍ତମାନ 169.50 ଚାଲିଛି। ମାର୍କେଟ ଅପ୍ 1.10। ଆଜି 0.70 ପରସେଣ୍ଟେଜ ଉପରକୁ ଯାଇଛି, 1.17 ଯାଇଛି ଉପରକୁ। ତ ଆପଣଙ୍କୁ ହିଷ୍ଟ୍ରିକାଲ ଡାଟା ଦେଖେଇ ଦେଉଛି। ୟାର ଭଲ୍ୟୁମ୍ ଆଉ ଭ୍ୟାଲୁ ବାର ବାର ମୁଁ ବୁଝେଇ ଆସୁଛି ଯେ ଯେକୌଣସି ETF ଆପଣ ନେବେ, ତାର ଭଲ୍ୟୁମ୍ ଆଉ ଭ୍ୟାଲୁ ଦେଖିବେ। ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଭଲ୍ୟୁମ୍ ଆଉ ଭ୍ୟାଲୁ। ଆପଣ ଦେଖନ୍ତୁ, ଆଜି 18,77,000, ଗୋଟେ ମିନିଟ୍, 18 ଲକ୍ଷ, ଏଇ ଲାଇନଟାକୁ ଦେଖିବେ, ଟିକେ ଜୁମ୍ କରିଦେଉଛି ମୁଁ। ଆପଣ ଦେଖିବେ ଏଇଠି 18,77,000 ଆପଣଙ୍କର 31 କୋଟି 74 ହଜାରର ତାର ଭ୍ୟାଲ୍ୟୁ ଉଠିଛି। ଆଉ ଆପଣଙ୍କର ଏଇଠି ଦେଖନ୍ତୁ, 4 ଲକ୍ଷ ଥିଲା, 6 ଲକ୍ଷ ଥିଲା, 6 ଲକ୍ଷ ଥିଲା, ତ ଭ୍ୟାଲୁ କେତେ କମ୍ ଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣଙ୍କର 31 କୋଟିର ଉଠିଛି, ନହେଲେ 8 କୋଟି, 10 କୋଟି, 11 କୋଟି।
ତ ଏଇ ଟାଇପ୍ର ଆପଣ ଭଲ୍ୟୁମ୍ ଆଉ ଭ୍ୟାଲୁ ଦେଖିବେ। ଯେଉଁ ETF ବି ଆପଣ କଭର୍ କରିବେ, ଯେବେ ବି କଭର୍ କରିବେ, ତ ଆପଣ ନିହାତି ଭଲ୍ୟୁମ୍ ଆଉ ଭ୍ୟାଲୁ ଏ ଦୁଇଟା ଜିନିଷକୁ ବାର ବାର ମୁଁ କହି ଆସୁଛି, ୟାକୁ ଦେଖିବେ। ଆଉ ଏଇ ଯେଉଁ ଭଲ୍ୟୁମ୍ଟା କନଷ୍ଟାଣ୍ଟ ସେଇ ହିସାବରେ ରହୁଛି କି ନାହିଁ ପ୍ରତ୍ୟେକ ମନ୍ଥର, ସେଇଟା ଚେକ୍ କରିବେ ଆପଣ। ଆପଣ ହିଷ୍ଟ୍ରିକାଲ ଡାଟା ଯାଇକି ଆପଣ ଏମିତି ଚେକ୍ କରିବେ ଯେ ଆକ୍ଚୁଆଲି ଠିକ୍ ଚାଲିଛି କି ନାହିଁ। ଯେମିତି ଆପଣଙ୍କ 12 ଲକ୍ଷ, 7 ଲକ୍ଷ, 5 ଲକ୍ଷ, ଗୋଟେ ତାର ଆଭରେଜ ବାହାର କରି ଚାଲିବେ, ସବୁଦିନ ଗୋଟେ ଆଭରେଜ ସମାନ ଆସୁଥିବ, ତାହେଲେ ଯାଇକି ସେଇ ETFଟା ଭଲ। ମୁଁ ଆଗରୁ କହି ରଖିଛି କେଉଁ ETF ଭଲ, କେଉଁଟା ଖରାପ। ଆପଣ ଯଦି ଜାଣିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ୟାକୁ ଦେଖିଦେବା ଆମେ, ଇଏ କେବେ ଲିଷ୍ଟ ଆଉଟ୍ ହେଇଥିଲା। ଗୋଟେ ମିନିଟ୍, ଟ୍ରେଡ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଛି। ୟାର ମାର୍କେଟ କ୍ୟାପ୍ ଦେଖନ୍ତୁ, ୟାର ମାର୍କେଟ କ୍ୟାପ୍ ଦେଖନ୍ତୁ ଆପଣ, 683 କୋଟି ଟଙ୍କା କରୋଡ଼ର ମାର୍କେଟ କ୍ୟାପ୍। ଇଏ ଲିଷ୍ଟିଂ ହେଇଛି ଆପଣଙ୍କର 2023, ନୂଆ ଲିଷ୍ଟିଂ ହେଇଛି 23ରେ, 21 ଫେବୃଆରୀ 2023, ମାନେ ଗୋଟେ ବର୍ଷ 5-6 ମାସ ହେଉଥିବ। ତ ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖେଇଦେଲି HDFC SML, HDFC SML 250। ଯେଉଁମାନେ ପେନି ଷ୍ଟକ୍ ଯେଉଁ କହୁଛନ୍ତି, ସ୍ମଲ୍ କ୍ୟାପ୍ ଯେଉଁଗୁଡ଼ା କହୁଛନ୍ତି, ଛୋଟ ଷ୍ଟକ୍, ତ ଯଦି ଆପଣ ଷ୍ଟକ୍ ବଦଳରେ ETFରେ, ମାନେ ମୁଁ ଇନଭେଷ୍ଟ କରୁଛି, ତ ସେଇ ସ୍ମଲ୍ ଷ୍ଟକ୍ରେ ଇନଭେଷ୍ଟ କରିବା ଅପେକ୍ଷା ମୁଁ HDFC SML 250 ETFରେ ଇନଭେଷ୍ଟ କରୁଛି, ଯିଏକି 250ଟା ଷ୍ଟକ୍କୁ କଭର୍ କରୁଛି। ତ ଏଇଥିରେ ମୁଁ ଭଲ ବେନିଫିଟ୍ ପାଇପାରୁଛି। ତ ଆପଣଙ୍କର ଇଚ୍ଛା, ଆପଣ କରିବେ ନ କରିବେ, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ବୁଝିବେ। ତ ଆପଣଙ୍କୁ ଦେଖାଇ ଦେଉଛି 250ଟା ଯେଉଁ ଅଛି, ଆପଣଙ୍କୁ କେଉଁ କେଉଁ କମ୍ପାନୀ ଗୁଡ଼ା ସବୁ ରହିଛି, ଆପଣଙ୍କୁ ଦେଖାଇ ଦେଉଛି। ବେଶୀ ଷ୍ଟେକ୍ ସେ ମାନେ ଯେହେତୁ ସ୍ମଲ୍ କ୍ୟାପ୍ କମ୍ପାନୀ ଗୁଡ଼ା, ତେଣୁକରି ସେ ବହୁତ ଅଳ୍ପ ଅଳ୍ପ, 1.73, 1.43। ଆପଣ ଦେଖିପାରୁଥିବେ, Multi Commodity Exchange of India Limited, Central Depository Service Limited, ଆପଣ ଦେଖିପାରୁଥିବେ ୟାଙ୍କର ଷ୍ଟେକ୍ ଗୁଡ଼ା ସବୁ ରହିଛି 1.43। ଦେଖେଇ ଦେଉଛି, ବହୁତ କମ୍ ରହିଛି ତାର, 126, 1.06, 1.01। ଲୋରେନ୍ସ ଲାବ୍ସ ଏଇଟା ଯେଉଁଟା ରହିଛି 1.1 ରହିଛି। ତାପରେ ଆପଣଙ୍କର ସବୁ 0.97 ଆଉ 0.92, 92, 89 ଏଇଭଳିଆ। କ'ଣ ପାଇଁ 250ଟା ଷ୍ଟକ୍ରେ ସେ ଲଗେଇଛି, ଯେଉଁଗୁଡ଼ା ସ୍ମଲ୍ କ୍ୟାପ୍, ଆମର ସ୍ମଲ୍ କ୍ୟାପ୍ ଯେଉଁ କ୍ୟାପ୍, ସ୍ମଲ୍ କ୍ୟାପ୍ ଯେଉଁଗୁଡ଼ା ଅଛନ୍ତି ଷ୍ଟକ୍ ଗୁଡ଼ା, ସେଇଥିରେ ସେ 250ଟାକୁ ନେଇକି ସେ ETF କରିଛି HDFC small cap. ଏଇଟା ଦେଖିଦିଅନ୍ତୁ, HDFC Nifty Small Cap 250 ETF। ତାର ସିମ୍ବଲଟା ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି, ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି, ଏଇଠି ଆପଣ ଦେଖିଦିଅନ୍ତୁ। ତ ଏଇ ଯେଉଁ ଯେତେ ସବୁ ETF ମୁଁ ଆପଣଙ୍କୁ ବତଉଛି, ଆପଣ ଯଦି ଦେଖିନାହାନ୍ତି, ଆଗ ଭିଡ଼ିଓକୁ ଯାଇକି ଦେଖିବେ, ତା ଷ୍ଟ୍ରାଟେଜି କ'ଣ ରହିଛି। ITBର ମୁଁ ବତେଇ ଦେଇଛି ଆପଣଙ୍କୁ, ITBର ବତେଇ ତା ଷ୍ଟ୍ରାଟେଜି। ତ HDFC small କ୍ୟାପ୍ର ବତେଇବି ଧୀରେ ଧୀରେ। ସବୁ ETFକୁ ଯେତେବେଳେ ମୁଁ ଆପଣଙ୍କୁ ଜଣାଇ ସାରିବି, ତାପରେ କେଉଁ ETFର କ'ଣ ଷ୍ଟ୍ରାଟେଜି ରହିବ, କେଉଁ ପ୍ଲାନ୍ରେ କଲେ ମୁଁ କେଉଁ ଭଳିଆ କେତେ କେଉଁ ଭଳି କେତେ ପରସେଣ୍ଟେଜ ମୁଁ ଲାଭ ଜେନେରେଟ୍ କରୁଛି, ସେଇ ଜିନିଷଟା ଆପଣଙ୍କୁ ମୁଁ ଜଣେଇବି। ତ ଯଦି ଆପଣ ଭିଡ଼ିଓକୁ ଆସିଛନ୍ତି, ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ETF safe ଟ୍ରେଡ଼ିଂକୁ। ତ ନେକ୍ସଟ ମୁଁ ଆଉ ଗୋଟେ ETFକୁ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ମୁଁ କହିଛି 40ଟା ସାରା ETF ବୁଝେଇ ସାରିଲା ପରେ ନେକ୍ସଟ ତା ଷ୍ଟ୍ରାଟେଜି ବତେଇବି। ଆଉ ଲାଇଭ୍ ମାର୍କେଟରେ କ'ଣ ଚାଲିବ, କ'ଣ ନାହିଁ, ସେଇ ଜିନିଷଟା ବି ମୁଁ ଧୀରେ ଧୀରେ ବତେଇବା ପାଇଁ ଚେଷ୍ଟା କରିବି। ତ 2 ଦିନ ତ ମାର୍କେଟ ବନ୍ଦ ରହିବ, ତ ସୋମବାରଠୁ ମୁଁ ଆନାଲାଇଜ୍ କରିବି ଲାଇଭ୍ ମାର୍କେଟର। ଆଉ ତେଣୁକରି ଯଦି ଆପଣ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିକି ଆପଣଙ୍କ ଭଲ ପାଇବା ETF safe ଟ୍ରେଡ଼ିଂକୁ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ପାଇବି। ତ ନେକ୍ସଟ ଆମର ଯେଉଁ ETF ରହିଲା, ଆଉ ମୁଁ ସେଇ ETF ଗୁଡ଼ାକୁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଯେଉଁ ଯେଉଁ ETF ରହିଲା, HDFC small cap, ଆପଣଙ୍କୁ ଗୋଟେ ମିନିଟ୍, HDFC 250 ବଟେଇଦେଲି, ମିଡ୍ କ୍ୟାପ୍, ଆଉ ବର୍ତ୍ତମାନ ପିୟୁଷ ବ୍ୟାଙ୍କ ପ୍ରାଇଭେଟ୍ ବ୍ୟାଙ୍କ PVT BANI ETF, ଏଇ ଦୁଇଟାରେ ନେଇକି ମୁଁ ଭିଡ଼ିଓ ନେଇକି ଆସିବି। ତ ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହା ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ନେଇକି ଆଇବି ଆପଣ ପାଇପାରିବେ। ଠିକ୍ ଅଛି, ଏଇ ଯେଉଁ ଭିଡ଼ିଓଟା ମୁଁ କରିଥିଲି ଆଜି ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଏଇ ETFକୁ ନେଇକି ମୁଁ ନେକ୍ସଟ ଆହୁରି ଭଲ ଆନାଲାଇଜ୍ କରିକି ଆପଣଙ୍କୁ ମୁଁ ଡାଟା ଦେବି ଏବଂ କେମିତି ଟ୍ରେଡ୍ କରିବେ, କ'ଣ କରିବା, ସେଇଟା ଦେଖିବା ଆମେ। ଆଉ ଏତିକି କହିକି ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଉଥରେ ଅଲଗା ଗୋଟେ ଇଟିଏଫ୍କୁ ନେଇକି ଚର୍ଚ୍ଚା କରିବା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ।